ଏକ ବଡ଼ ଖବର ଉପରେ ନଜର ପକାଇବା। ସ୍ୱାଧୀନତା ଦିବସ ପୂର୍ବରୁ ପୋଲିସ ମେଡାଲ ଘୋଷଣା। ଓଡ଼ିଶାର 14 ଜଣଙ୍କୁ ରାଷ୍ଟ୍ରପତି ଏବଂ ପୋଲିସ ମେଡାଲ ପ୍ରଦାନ କରାଯିବ। 2 ଜଣଙ୍କୁ ରାଷ୍ଟ୍ରପତି ଏବଂ 12 ଜଣଙ୍କୁ ଉତ୍କୃଷ୍ଟ ସେବା ପଦକ ମିଳିବ। ବିଶିଷ୍ଟ ସେବା ପାଇଁ ଓଡ଼ିଶାର 2 ଜଣଙ୍କୁ ରାଷ୍ଟ୍ରପତି ପଦକ ଦିଆଯିବ। ଭିଜିଲାନ୍ସ ଡିଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ ଏବଂ କନେଷ୍ଟବଳ ବିରଞ୍ଚି ନାରାୟଣ ସାହୁଙ୍କୁ ଦିଆଯିବ ରାଷ୍ଟ୍ରପତି ପଦକ ପ୍ରଦାନ। ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ପୁରା ଖବର କୁହନ୍ତୁ।
ପୋଲିସ ସେବାର ଉତ୍କୃଷ୍ଟ କାମ ପାଇଁ କିମ୍ବା ପ୍ରଶଂସନୀୟ କାମ ପାଇଁ 14 ଜଣ ପୋଲିସ ଅଫିସର ଏବଂ କର୍ମଚାରୀକୁ ରାଷ୍ଟ୍ରପତି ପଦକ ମେଡାଲ, ପୋଲିସ ମେଡାଲ ଦିଆଯିବ। ଏଥିପାଇଁ ଆଜି ନାମ ଘୋଷଣା ହୋଇଛି ଏବଂ ଯେଉଁଥିରେ ଅଛନ୍ତି 2 ଜଣ ବରିଷ୍ଠ ପୋଲିସ ଅଧିକାରୀ ଅଛନ୍ତି, ଯେଉଁ 2 ଜଣ ଅଛନ୍ତି ପ୍ରେସିଡେଣ୍ଟ ପୋଲିସ ମେଡାଲ ଅଛନ୍ତି ଡିଷ୍ଟିଂଗୁଇସ୍ଡ ସର୍ଭିସ ପାଇଁ ଏବଂ ଆଉ 12 ଜଣ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି। ସେମାନେ ନିଜ ନିଜର କର୍ମକ୍ଷେତ୍ରରେ ଉତ୍ତମ କାର୍ଯ୍ୟ ପାଇଁ ସେମାନଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ମିଳିବ ବୋଲି ଯାହା ଘୋଷଣା କରାଯାଇଛି। ଓ ଆସନ୍ତା ଜାନୁଆରୀ 26 ତାରିଖରେ 14 ଜଣ ପୋଲିସ ଅଫିସର ଏବଂ କର୍ମଚାରୀଙ୍କୁ ରାଷ୍ଟ୍ରପତି ପୋଲିସ ମେଡାଲ ଦିଆଯିବ। ପ୍ରବୀଣ।
ଧନ୍ୟବାଦ ଦୀପକ ଅଧିକ ସୂଚନା ପାଇଁ।